Hello guys, welcome to my channel. ମୁଁ ପଲ୍ଲବୀ ନାୟକ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୋ ବାପା ବନାଉଛନ୍ତି ଟାଇଗର ପ୍ରନ୍ ଚିଙ୍ଗୁଡ଼ି। ତ ଟାଇଗର ପ୍ରନ୍ ତ କହିଥିଲି, ସେ ଚିଙ୍ଗୁଡ଼ି ସେମ୍ ଏକା କଥା। ତ ଆଜି ସେ ବନାଉଛନ୍ତି। ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଥରେ ମଟନ୍ ବନେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ତ ଆଜି ସେ ବନାଉଛନ୍ତି ଚିଙ୍ଗୁଡ଼ି। ତ ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି। ମୋତେ ବି ଲାଗୁଛି ଯେ ଆଜି ବହୁତ ଭଲ ଥିବ, ଭଲ ଲାଗୁଥିବ। ଆଉ ବାପାଙ୍କୁ ତ କ୍ୟାମେରା ଆଗରେ ଲାଜ ଲାଗିଲା, ସେ ଠିକ୍ସେ ବି ମୁହଁ ବି ଦେଖେଇ ପାରୁନଥିଲେ। ତ ଏଇଠି ଆମର ବସିଛି ଚିଙ୍ଗୁଡ଼ି। ମୁଁ ଏଇଠି ଠିଆ ହେଇଛି, ଜଗିଛି କି ନ ଲାଗିଯାଉ। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଆଉ ଆଜି ଖାଇବାଟା ପୁରା ଜମିବ। ଆଉ ଦେଖିବା କେମିତି କ'ଣ ଲାଗୁଛି। ଦେଖିବା, ଘୋଡ଼ା ହେଇଛି, ଦେଖିଦେବା ଟିକେ। ପଖାଳ ସହିତ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ନିହାତି ଜଣେଇବି କେମିତି ଲାଗିଲା। ଆଉ ଆଶା କରୁଛି ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଆମ ଘରେ ହେଉଛି ଟାଇଗର ଚିଙ୍ଗୁଡ଼ି। ମୋ ବାପା ରୋଷେଇ କରୁଛନ୍ତି। ଆଉ ଛାଡ଼ିଦିଅ। ଏଥିରେ କ'ଣ କ'ଣ ପଡ଼ିଛି ମସଲାରେ? ମସଲା କ'ଣ କ'ଣ ପଡ଼ିଛି?
ସେ କ'ଣ କ'ଣ ପକେଇକି ସେ ଆସୁଛି?
ମସଲାରେ ପଡ଼ିଛି ଅଦା, ରସୁଣ ଆଉ ଶୁଖା ଲଙ୍କା, କଞ୍ଚା ଲଙ୍କା ଆଉ ଜିରା, ଆଳୁ ବା ଚିଙ୍ଗୁଡ଼ି ମସ୍ତ ଖାଉଛି। ବାପା ବଢ଼ିଆ ରୋଷେଇ କରନ୍ତି। ଆଜି ମୋ ବାପା ବନାଉଛନ୍ତି, ଆପଣମାନଙ୍କୁ ଦେଖେଇବି କେମିତି କେମିତି ଲାଗୁଛି ଟେଷ୍ଟି। ଥରେ ମଟନ୍ କରିଥିଲି, ଛାଡ଼ିଥିଲି। ବାପା, ତମେ ଯେଉଁ ମଟନ୍ କରିନଥିଲ, ଏ ପୁରା ଭାଇରାଲ ହେଇଗଲା, ଲକ୍ଷେ ଭ୍ୟୁ ଗଲା।
କେମିତି?
ଛାଡ଼ି ଦେଇଥିଲି।
ଏଇଟା ସୁଟିଂ କରିଦେବୁ କି?
ତେଲ ଗରମରେ ଜିରା ପଡ଼ିଲା, ତେଜପତ୍ର, ଏବେ ହେଇଗଲା।
ମସଲା ବିଲାତି ଗୋଟେ ଆଣୁନାହାନ୍ତି, କାଟିନୁ ତ।
କେମିତି ଦେଖାଯାଉଛି, ପୁରା ଡେଲିସିୟସ୍।
ଧନିଆ ଗୁଣ୍ଡ ଟିକେ ନା?
ଧଣିଆ ଗୁଣ୍ଡ। ଟିକେ ପଡ଼ୁଛି ଗୋଲମରିଚ ଗୁଣ୍ଡ।
ପାଣି ପାଣି।
ମସଲା ପୁରା ରେଡ଼ି। ବଢ଼ିଆ ବାସ୍ନା ହେଉଛି। ଏବେ ତରକାରୀରେ ପାଣି ଦିଆ ହେଇଗଲା, ତାପରେ ଚିଙ୍ଗୁଡ଼ି ପଡ଼ିବ। ବାପାଙ୍କ ହାତ ରନ୍ଧା ଅଛି, ଟେଷ୍ଟ କରାଯିବ। ପଡ଼ିଲା।
କସ୍ତୁରୀ ମେଥି।
କସ୍ତୁରୀ ମେଥି। ତ ଆମର ଏଠି ବସିଛି ଟାଇଗର ଚିଙ୍ଗୁଡ଼ି, ଅପେକ୍ଷା କରିଛି। ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି। ପଖାଳ ସହିତ ଚିଙ୍ଗୁଡ଼ି ମଜା ପୁରା ଅଲଗା। ଟିକେ ଖୋଲିକି ଦେଖିଦେବା କେମିତି ଦେଖାଯାଉଛି। ରେଡ଼ି, ପୁରା ରେଡ଼ି, ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି। ଆଉ ସମ୍ଭାଳା ହଉନି, ଖାଲି ଖାଇବି। ମୁଁ ତ ଟେଷ୍ଟ କରିଦେବି ଆଉ କହିଦେବି ଆପଣମାନଙ୍କୁ କେମିତି ଲାଗିଲା ବୋଲି। ବଟ୍ ଆପଣମାନଙ୍କ ରିଭ୍ୟୁ ମୋ ପାଇଁ ମ୍ୟାଟର୍ କରେ। ତ ବାପାଙ୍କ କରିବାର we style, ମାନେ ୱେଟା କେମିତି ହେଲା, ଆପଣମାନେ ମୋତେ ନିହାତି ଜଣେଇବେ ଯେ କେମିତି ଲାଗିଲା। ଆପଣମାନଙ୍କ କମେଣ୍ଟକୁ ମୁଁ ୱେଟ୍ କରିଛି। ଆଉ ଏମିତି ବହୁତ ହି ଭଲ ପାଇବା ଦେଉଥାନ୍ତି ମୋ ଚ୍ୟାନେଲକୁ।
ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ମୋ ବାପା ବଢ଼ିଆ ରୋଷେଇ କରନ୍ତି, ବହୁତ ବଢ଼ିଆ।
ହେଇଗଲା।